ନମସ୍କାର, ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପାଣି ଗରମ କରି ବନ୍ଧାକୋବି ପତ୍ରକୁ ହାଫ୍ ବଏଲ୍ କରିବା। ଏବେ ଦେଖନ୍ତୁ, ବନ୍ଧାକୋବି ସିଝିଗଲାଣି। ତାହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଠି 30 ଗ୍ରାମ ବାଦାମ ମଞ୍ଜି ନେଇଛୁ। ଆପଣ ଚାହିଁଲେ ଅଧିକ ବାଦାମ ମଞ୍ଜି ନେଇପାରିବେ। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ତାହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ସେହି କଡ଼େଇରେ ଆମେ 50ରୁ 60 ml ତେଲ ନେବା ଏବଂ ଫ୍ଲେମ୍କୁ ହାଇ କରିବା ଏବଂ ସେଥିରେ ହାଫ୍ ଚାମଚ ଜିରା ପକାଇବା ଓ 2ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛୁ, ତାକୁ ମଧ୍ୟ ପକାଇବା। 2ଟି ପିଆଜ ଛୋଟ ଛୋଟ କରି କାଟିଛୁ, ତାକୁ ମଧ୍ୟ ପକାଇବା ଓ ଭଲ ଭାବରେ ତାକୁ ଆମେ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ଟାଇମ୍ରେ ଆମେ ସିଝା ଆଳୁକୁ ଲୁଣ ପକାଇକି ଚକଟି ଦେବା। ଭଲ ଭାବରେ ଚକଟି ଦେଇକି ତାକୁ ଆମେ ଭଜା ହେଇଥିବା ପିଆଜରେ ଆମେ ସିଝା ଆଳୁକୁ ଆଣି ପକାଇ ଭଲ ଭାବରେ ତାକୁ ଆମେ ମିକ୍ସ କରିବା ଏବଂ ସେଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ତାପରେ ଆମେ ଲଙ୍କାଗୁଣ୍ଡ ହାଫ୍ ଚାମଚ ନେବା, ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଠି ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛୁ, କାହିଁକି ନା କଞ୍ଚା ଲଙ୍କା ଆଗରୁ ପକାଇଛୁ, ବେଶୀ ରାଗ ହୋଇଯିବ, ସେଥିପାଇଁ ଆମେ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛୁ। ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ଆମେ ବାଦାମ ମଞ୍ଜି ପକାଇବା, ତାକୁ ଆମେ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି ଆଳୁ ମସଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ବେସନ 200 ଗ୍ରାମ ନେଇଛୁ। ସେଥିରେ ଆମେ ଲୁଣ ହାଫ୍ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ, ଜୁଆଣି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ପତ୍ର କିଛି, ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଆମେ ବେଟର ତିଆରି କରିବା। ଦେଖନ୍ତୁ, ବେଟରଟା ତିଆରି ହେଇଗଲାଣି। ତାପରେ ଆମେ କୋବି ପତ୍ରକୁ ଖୋଲି ମଝିରେ ମସଲା ଦେଇ ତାକୁ ଦୁଇ ପଟ ସାଇଡ଼ରେ ମୋଡ଼ି ଦେଇ ଆମେ ବେସନରେ ବୁଡ଼େଇକି 1 ମିନିଟ୍ ରଖିଦେବା ବେସନରେ। ତାପରେ ପ୍ୟାନ୍ ଗରମ କରିବା।
ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ମଧ୍ୟ କରିପାରିବେ। ଏବେ ଆମେ ପ୍ୟାନ୍ ଗରମ କରିବା। ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ରୋଲ୍ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ମୋଡ଼ା ହୋଇଥିବା ପୋଜିସନକୁ ତଳକୁ ଦେଇଛି, ନଚେତ୍ ଫିଟିଯିବାର ଚାନ୍ସ ଅଛି। ଏହିପରି ଆପଣ ଗୋଟିଏ ଗୋଟିଏ କରି କରିବେ। ଗୋଟିଏ ହେଇଗଲାଣି, ଆଉ ଗୋଟେ ଆମେ ପକାଇବା। ଏଟା ମଧ୍ୟ ହେଇଗଲାଣି। ଏହିପରି ଗୋଟି ଗୋଟି କରି କରିବେ। ଏହାକୁ ଆପଣ ଗରମ ଗରମ ଖାଇବେ। ଏହାକୁ ସେଜୱାନ ସସ୍ କିମ୍ବା ଟମାଟୋ ସସ୍ରେ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବନ୍ଧା କୋବି ରୋଲ୍।